ଏପ୍ରିଲ 28ରୁ ଯୁକ୍ତ 2 ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଇଁ ହେବ ପରୀକ୍ଷା। ସିଏଚ୍ଏସ୍ଇ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସକାଳ 9ଟାରୁ ଆରମ୍ଭ ହେବ ଏକ୍ଜାମ। କୃଷ୍ଣ ପ୍ରତିହାରୀଙ୍କ ହତ୍ୟା ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ପୁଲିସ। ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ସୂଚନା ଦେଲେ ଏସ୍ପି। କହିଲେ, ବ୍ୟକ୍ତିଗତ ଶତ୍ରୁତା, ଜମିଜମା ଓ ଗୁଣସିଂହାରୀ ହତ୍ୟା ଘଟଣାକୁ ନେଇ ଚାଲିଛି ତଦନ୍ତ। ବିଭିନ୍ନ ସ୍ଥାନରେ ରେଡ୍ କରୁଛି ସ୍ୱତନ୍ତ୍ର ଟିମ୍। 22 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ଅନ୍ତର୍ଜାତୀୟ କୋର୍ଟଙ୍କ ନିର୍ଦ୍ଦେଶ ବି ମାନିଲାନି ମସ୍କୋ। ରାଜଧାନୀ କିଭ୍ ଉପରେ ପୁଟିନ ସେନାର ମିଜାଇଲ ମାଡ଼। ସାଧାରଣ ଲୋକ ରହୁଥିବା 16 ମହଲା କୋଠା ଉପରେ ପଡ଼ିଥିବା ୟୁକ୍ରେନ୍ର ଦାବି। ଆମେରିକାକୁ ଅସ୍ତ୍ର ମାଗିଲେ ଜେଲେନ୍ସ୍କି। ଆମେରିକା କଂଗ୍ରେସରେ ଉଦ୍ବୋଧନ ଦେଇ କହିଲେ, ୟୁକ୍ରେନ୍କୁ କରାଯାଉ ନୋ ଫ୍ଲାଏ ଜୋନ୍ ଘୋଷଣା, ନଚେତ୍ ଯୋଗାଇ ଦିଆଯାଉ ଯୁଦ୍ଧ ବିମାନ ଓ କ୍ଷେପଣାସ୍ତ୍ର। ମୋବାଇଲ ନେଟୱାର୍କ ନଥିବା ଗାଁ ତାଲିକାରେ ଦେଶରେ ନମ୍ବର 1 ଓଡ଼ିଶା। 6099 ଗାଁକୁ ନାହିଁ ସଂଯୋଗ। ଲୋକସଭାରେ କେନ୍ଦ୍ର ସରକାରଙ୍କ ସୂଚନା। ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଭୁବନେଶ୍ୱରରେ ବିଜେପି ପାଇଁ ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀଙ୍କ ସହ ସାଂସଦ ଓ ରାଜ୍ୟ ସଭାପତି। ସେପଟେ ଖଣ୍ଡଗିରି ଅଞ୍ଚଳରେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସଙ୍କ ବାଇକ୍ ରାଲି। ବରଗଡ଼ରେ ସାରର ଅଭାବୀ ବିକ୍ରିକୁ ନେଇ ଚାଷୀଙ୍କ ପ୍ରତିବାଦ। ବରଗଡ଼ ସମ୍ବଲପୁର ଜାତୀୟ ରାଜପଥ ଅବରୋଧ। ଚଢ଼ା ଦରରେ ବିକ୍ରି କରିବା ସହ ସାର କଳାବଜାରୀ ହେଉଥିବା ଅଭିଯୋଗ।